ସାଙ୍ଗମାନେ ଚାଲନ୍ତୁ, ମୋମୋଙ୍କର ନୂଆ ଶାଢ଼ୀ ଦୋକାନ ତାଙ୍କର ଓପନିଂ କରିଛନ୍ତି। ଆଉ ଗରାଖ ବି ଆସିକି ଲାଗିଗଲେଣି, ଦୋକାନ ଖୋଲିତେ ନାହିଁ, ଆସିଗଲେଣି କଷ୍ଟମର ଆସିଗଲେଣି। ଆଉ ଆଚ୍ଛା, କେବେ ଦୋକାନ ଆରମ୍ଭ କଲ?
ଏଇ 2 ଦିନ ହେଲା କରିଛି।
ହୁଁ।
ସରସ୍ୱତୀ ପୂଜା।
ଦୋକାନ ପୂଜା କେଦିନ ଆରମ୍ଭ କଲ?
ଏଇ 2 ଦିନ ହେଲା ଆରମ୍ଭ କରିଛି, ସରସ୍ୱତୀ ପୂଜା ତ। ବେପାରଟା ଭଲ ଚାଲିବ, ସେଇଥିପାଇଁ ଆରମ୍ଭ କରିଛି ଆଉ।
ଆଚ୍ଛା, ତାହେଲେ କଷ୍ଟମର ବି ଆସିକି ପହଞ୍ଚିଗଲେଣି ଆଉ।
2 ଜଣ ବସିଛନ୍ତି।
ଆଚ୍ଛା, ଆଉ କ'ଣ କ'ଣ ଶାଢ଼ୀ ରଖିଛ ଦେଖେଇଲ।
ଏଇ ଦେଖ।
ହୁଁ, ଆଚ୍ଛା, ହଉ, ଏଇସବୁ ଜିନିଷ ଏହାର ରେଟ୍ କେତେ ଅଛି ସବୁ?
ରେଟଟା କହି ହବ ନାହିଁ।
ଆଚ୍ଛା, ଆଉ ତମେ କିଏ ଶାଢ଼ୀଟା ବାଛିଲ?
ମୁଁ ଏଇଟା ବାଛିଛି।
ହୁଁ, ଏଇଟା ମୋମୋଙ୍କର ଶାଢ଼ୀ ଦୋକାନ ନୁହେଁ, ଏଇଟା ତାଙ୍କର ସରସ୍ୱତୀ ପାଇଁ ପୂଜା ଅଛି, ସେଥିପାଇଁ ଆଜି ସେ ତାଙ୍କର ଶାଢ଼ୀ କଲେକ୍ସନ।
ଆଉ ଏଟା।
ଆଉ
ତମ ମା କେଟା ନବ?
ତମେ ମା କେଟା ନେଲ? ହୁଁ, ସେଇଟା ରଖୁନ, ଦିଟା ରଖ। ମାଙ୍କ ପାଇଁ ତାଙ୍କର ସରସ୍ୱତୀ ପୂଜାରେ ଶାଢ଼ୀ ଇଏ କରିବେ। ମୋମୋ ତାଙ୍କର ତିନିଟା ବାଛିଛନ୍ତି, ତାର ସବୁବେଳେ ବେଶିକା ଆଉ ନା କ'ଣ କିଛି କହୁନୁ?
ମୋର ସବୁବେଳେ ବେଶୀ ନୁହେଁ।
ଆଉ ସାଲୁ ପାଇଁ ବି ଡ୍ରେସ୍ ଆସିଛି। ସାଲୁ, ତୋ ନୂଆ ଡ୍ରେସ୍ କାଇଁ ଲୋ ମା?
ଅଛି।
ଅଛି, କେଦିନ ପିନ୍ଧିବ? ହୁଁ। ପୂଜା ହେନେ? ହଉ। ଆଉ ଶୁଭମର ବି ନୂଆ ଡ୍ରେସ୍ ଆସିଛି, ଆଉ ମମଙ୍କର ତାଙ୍କର ଶାଢ଼ୀ ଆଣିଛନ୍ତି। କେ କେଟା ବାଛୁନ?
କହିନି ପରା, ଏଇ ତିନିଟା।
ହଉ, ଆଉ ଦୋକାନ ପୂଜା କଲ, କାଇଁ ମିଠେଇ କାଇଁ ନା ପ୍ୟାକେଟ୍ କାଇଁ ନା ମିଠା କାଇଁ କ'ଣ?
ପାଞ୍ଚଟା ଶାଢୀ ନେନେ, ତାପରେ ମିଠେଇ ଦିଆଯିବ।
ପାଞ୍ଚଟା ଶାଢ଼ୀ ନେନେ ଆମର ମାର୍କେଟ ପଳେଇଯିବ, ତମ ଶାଢ଼ୀ ଦୋକାନରୁ ନବାନି ଆମେ।
ଆଉ ପାଞ୍ଚଟା ଶାଢୀ ନବ।
ନବାନି। ହଉ ମା, ତାହେଲେ ତମେ କେଟା ରଖିଲ ଫେର ଫାଇନାଲ?
ଏଇଟା।
ହୁଁ, ହଉ, ଆଉ ମାମା ତମର?
ଏଇ ତିନିଟା।
ହଉ, ଠିକ୍ ଅଛି ସାଙ୍ଗମାନେ, ତାଙ୍କର ତ ସରସ୍ୱତୀ ପୂଜା ପାଇଁ ମୋତେ ଖର୍ଚ୍ଚାନ୍ତର ପକେଇଦେଲେ, ଆଉ କ'ଣ କରିବା ସାଙ୍ଗମାନେ। ଆଜି ଫେବୃଆରୀ 14 ଅଛି, ତେଣୁ ମମଙ୍କର କ'ଣ ଟିକେ ଖୁସି ଅଛି, ତାଙ୍କୁ ତ ସରପ୍ରାଇଜ୍ ଦେବା ପାଇଁ ଭାବିଛି। ଦେଖିବା, ଟିକେ ୱିଶ୍ କରିଦେବା ତାଙ୍କୁ କ'ଣ ହେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ, ବର୍ତ୍ତମାନ ତାଙ୍କର କେମିତି କ'ଣ ହଟ୍ ଅଛନ୍ତି କି କୁଲ୍ ଅଛନ୍ତି ଦେଖିବା। ଆଉ କମନ୍ ଷ୍ଟାର୍ଟ। ମାମା, Happy Valentine's Day.
Thank you.
ଆଉ କ'ଣ କକା, ଖୁସି ତ?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି ସେ, ମାନେ କୋଉ ମାନେ
ସରପ୍ରାଇଜ ଦେଲ ନା, ସେଇଥିପାଇଁ ଖୁସି।
ଆଚ୍ଛା, ଠିକ ଅଛି, ସେଇ ଖୁସିରେ ଗୋଟେ ହେଇଯାଉ ତାହେଲେ। ଆଉ ତ ବର୍ତ୍ତମାନ ସାଙ୍ଗମାନେ ପୂଜା ଆମର ଆରମ୍ଭ ହବ, ଘଟ ବୁଡ଼େଇବା ପାଇଁ ଯିବେ ସବୁ ପିଲାମାନେ, ଆଉ ସମସ୍ତେ ରେଡି ହେଇଛନ୍ତି। ଛୁଆମାନେ ଏପଟେ ଅଛନ୍ତି, ଏପଟେ ସମସ୍ତେ ବାହାରି ସାରିଲେଣି, ଆଉ ବର୍ତ୍ତମାନ ବାହାରିବେ। ବାହାରି ସାରିଲା ପରେ ଆମେ ଯିବୁ ଘଟ ବୁଡ଼ିବା ପାଇଁ। କିଛି ସମୟ ପରେ ଆମର ଘଟ ବୁଡ଼ା ଯିବ। ଛୁଆମାନେ ପୁରା ବର୍ତ୍ତମାନ ରେଡି, ଆଉ ବର୍ତ୍ତମାନ ଖାସୁଆ ପୁରା ପୋଜିସନ ନେଇ ନେଇଛି ଆଉ।
ଟିକେ ଛାଡ଼ିବ ତ।
ହଉ। ବର୍ତ୍ତମାନ ବାହାରି ସାରିଲେଣି। ବର୍ତ୍ତମାନ ଜଗନ୍ନାଥ ଆଉ ଆମ ଟୁକୁନା ଦେବଜ୍ୟୋତି ବର୍ତ୍ତମାନ ରେଡି, ବାହାରିବେ। ଆଉ ବାହାରିଲେ ବର୍ତ୍ତମାନ ସମସ୍ତେ ବାହାରିଲେ, ଘଟ ବୁଡ଼େଇତେ ଯିବ। ଆଉ ବର୍ତ୍ତମାନ ଆମର ବଡ଼ ପୋଖରୀ ଯେଉଁଠି ଅଛି, ସେଇଠିକି ଯିବେ ବର୍ତ୍ତମାନ ଘଟ ବୁଡ଼ିବା ପାଇଁ। ପିଲାମାନଙ୍କ ମନ ବହୁତ ଖୁସି ଅଛି। ଆଉ ପିଲାମାନଙ୍କ ମନ ପୁରା ଖୁସି ଅଛି। ଆଉ ଚାଲିଛନ୍ତି ଛୁଆମାନେ ସବୁ ଏଇ, ଆଉ ସାଲୁ ଶୁଭମ ବି ଚାଲିଛନ୍ତି। ବର୍ତ୍ତମାନ ଭରତ ବି ଆସିଛନ୍ତି, ଆମର ମୁଖ୍ୟ ପରିଚାଳକ ଭରତ। ପିଲାମାନେ ସବୁ ଚାଲିଛନ୍ତି କାମର ଆଉ ନା କ'ଣ? ବର୍ତ୍ତମାନ ପୁଚି ଆଉ ଶୁଭମ ପୁରା ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି। ପୁଚି, ଟିକେ ସ୍ମାଇଲ୍ ଦିଅ, ଟିକେ ହସି ଦିଅ। ହଁ, ଆଉ ବାବା ଟିକେ। ଠିକ୍ ଅଛି, ଠିକ୍ ଅଛି। ଏଇଟା ଆମ ଶିବ ମନ୍ଦିର। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ। ବର୍ତ୍ତମାନ ଘଟ ବୁଡ଼ାଯିବ ସବୁ। ଛୁଆମାନେ ସବୁ ଏଇଠି, ତାଙ୍କ ମନ ବହୁତ ଖୁସି। ଏଇଠି ପୁଚି ଛିଡ଼ା ହେଇଛି, ଗୁଲୁରି, ସମସ୍ତେ ଛିଡ଼ା ହେଇଛନ୍ତି।
ସଦ୍ୟ ପାତକ ଗଙ୍ଗା ଜଳ ପାଇବା ସଦ୍ୟ ପାତକ ସଂଘତ୍ରେ।
ଏବେ ପୂଜା ଚାଲିଛି ଏଠି, ଘଟ ବୁଡ଼ାଯିବ ବର୍ତ୍ତମାନ।
ଗଙ୍ଗା ଗଙ୍ଗେମାଂ ପରମାନ୍ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟ ସମାଗତ।
କେମିତି ଉଡୁଛି ସେ?
ସ୍ୱସ୍ତି ଶ୍ରୀ ବିଷ୍ଣୁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧି ଭବ। ଘଟ ଉତ୍ତୋଳନ ସଂକଳ୍ପ କାଳେ ଭବନ୍ତି। ଅଭିପ୍ରେତାର୍ଥ ସେ ବାଁ ହାତ ତଳେ ଦେବ।
ବର୍ତ୍ତମାନ ଘଟା ବୁଡ଼ା ଚାଲିଛି।
ବୁଡ଼ିଛି ନା ଦେଖ ବୋଲିକି ନା ପଲେଇନି ଦେଖ।
ଫୁଲ ହେଇଛି ନା? ହଁ।
ପଞ୍ଚଦା ସ୍ୱଦେଶୀ ସରସ୍ୱତୀ ନମୋ ଏତେ। ଗନ୍ଧ ଦ୍ୱାରା ଦୁରାଧର୍ଷା ନିତ୍ୟଂ କୃଷ୍ଣ କରେ।
ଛୁଆ। ଠିକ ଅଛି। ଆଉ କେମିତି ଅଛ ପିଲାମାନେ ସବୁ?
ବହୁତ ଭଲ ଅଛି।
କେତେ ଭଲ ଅଛ?
ବହୁତ।
ଆଚ୍ଛା, ସତ କଥା, ଆଜି ବେବି ତାଙ୍କ ସ୍ମାଇଲଟା ବହୁତ ସୁଇଟ୍ ଆଣ୍ଡ କ୍ୟୁଟ୍ ଅଛି ନା କଣ ବେବି? ସତ ନା ନାଇଁ? ଏକା ବେବିର ନୁହେଁ, ସମସ୍ତଙ୍କର।
ନା, ବେଶୀ ଖାଲି ବେବିର, କାହିଁକିନା ସେ ଆମର ଗୁଲୁରିଟା ବହୁତ ସୁନ୍ଦର ଦେଖାଯାଏ।
ଆଚ୍ଛା, ଠିକ ଅଛି। କଂସାଳ ଘଣ୍ଟା ବଜାଅ।
ସର୍ବଦା।
ଘଟ ବୁଡ଼ା କାମ ସରିଗଲା, ଆଉ ପିଲାମାନେ ସବୁ ବାହାରିବେ ବର୍ତ୍ତମାନ। ଆଉ ବର୍ତ୍ତମାନ ଯିବା ବର୍ତ୍ତମାନ ମଣ୍ଡପକୁ। ଦି ଜଣ ଆସ। ଚାଲ। ବର୍ତ୍ତମାନ ପିଲାମାନେ ସମସ୍ତେ ଏଇଠି ଅଛନ୍ତି, ଆଉ ମନ ବି ଅଛନ୍ତି। ଠିକ ଅଛି, ଚାଲ ଚାଲ। ଏଠି ଆମ ମନ୍ଦିର। ଭାଉଜ ଚାଲିଛନ୍ତି ପୂଜା ଥାଳି ଘିନିକି, ମା ଏକା ଚାଲିଛନ୍ତି। ଅର୍ଚ୍ଚନା ତାଙ୍କର କୁହୁରୁ ଶଙ୍ଖ ଖାଲି ଫିଙ୍କୁଛନ୍ତି। ଆଉ ଆମର ଇଏ ହେଲେ
ଆମର ବେଡସିଟ୍ ଯାଉଛି, ଜ୍ୱର ଆଇଲାଣି, ଆଉ କିଛି କରିବୁ।
ହଉ, ଠିକ ଅଛି।
ଆମ ଜ୍ୱର ମୋବାଇଲ ଭିଡ଼ିଓ କରି ଛାଡୁଛନ୍ତି।
ସମସ୍ତଙ୍କୁ।
ଆଉ ଆମର ବେଙ୍ଗଲରୁ ଆସିଛନ୍ତି, ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି। ଇଏ ହେଲେ ମନ। ଆଉ ବେଙ୍ଗଲରୁ ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି। ହଉ। ହଁ, ଛୁଆମାନେ ପୁରା ଖୁସି ଅଛନ୍ତି। ଶୁଭମର ଦେଖନ୍ତୁ, ଶୁଭମର ତା ଚୁଟି କଟା ଦେଖନ୍ତୁ ଆଉ ତା ସ୍ମାଇଲ୍ ଦେଖନ୍ତୁ। ଏବେ ଆସିକି ପହଞ୍ଚିଗଲେ, ମଣ୍ଡପ ପହଞ୍ଚିଗଲେ। ଆଉ ଆମର ବର୍ତ୍ତମାନ କାନୁ ବି ଆସିକି ପହଞ୍ଚି ଯାଇଛନ୍ତି। କାନା ଆସିକି ପହଞ୍ଚି ଯାଇଛନ୍ତି। ପୂଜା କାମ ତ ବର୍ତ୍ତମାନ ଚାଲିବ। ଆଉ ଟିକେ ରୁମ୍। ବର୍ତ୍ତମାନ ପୂଜା ସବୁ ରେଡ଼ି ହେଇଯାଇଛି, ବର୍ତ୍ତମାନ ଆରମ୍ଭ ହେଇଯିବ ପୂଜା। ବର୍ତ୍ତମାନ ଆଳତି ଟାଇମ୍ ହେଇଗଲାଣି, ଆଳତି ଚାଲିଛି। କୁନା ବର୍ତ୍ତମାନ ଇଲେକ୍ଟ୍ରିସିଆନ, ଇଲେକ୍ଟ୍ରିକ୍ କାମରେ ବ୍ୟସ୍ତ ଅଛନ୍ତି। ଆଉ ଆମ ଝିଅ ମାମା ହେଲୋ ଟିକେ ଟିକେ ଟିକେ। ଆଉ ଏଠି ଖାସୁଆ କେଶବ ରିଷି ଛିଡ଼ା ହେଇଛି, ଭୁଲ ନାଁ ବାହାରିଗଲା। ତ ପିଲାମାନେ ସବୁ ରେଡି, ପୂଜା ଚାଲିଛି, ଆଳତି କାମ ବି ଚାଲିଛି ବର୍ତ୍ତମାନ।
ବକ୍ରତୁଣ୍ଡ ମହାକାୟ। ବରୁଣ ଚନ୍ଦ୍ର ପାଶ ଧରಂ ଦେବ ବନ୍ଦେ ମକର ବାହନ। ମକର ବାହନାୟ ବରୁଣାୟ ଏଷ ପୁଷ୍ପାଞ୍ଜଳି ବୌଷଟ୍। ସୂର୍ଯ୍ୟ ସୋମ ଅଙ୍ଗାରକଜ୍ଞ ଜୀବ ଭୃଗୁ କିରା ହବ ଏତୁରେତୁ ପ୍ରୟଶ୍ଚନ୍ତୁ ମମାୟୁ ବଳମୁତ୍ତମ ଆଦିତ୍ୟାଦି ନବ।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପୂଜା କାମ ସରିଗଲା ଆଉ ବର୍ତ୍ତମାନ ଭୋଗ ରେଡ଼ି ଅଛି, ଛୁଆମାନେ ଖାଇବେ ବର୍ତ୍ତମାନ। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।